ମାହାଙ୍ଗା ମର୍ଡର ପଲିଟିକ୍ସ ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବିଜେପିର ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, କଂଗ୍ରେସର ନେତା ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ପ୍ରଭାତୀ ମ୍ୟାଡାମ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଆଜି କୁଳମଣି ବରାଳଙ୍କ ଗାଁକୁ ମଧ୍ୟ ଯାଇଥିଲେ, ଅର୍ଥାତ୍ ମୃତକଙ୍କ ପରିବାରକୁ ମଧ୍ୟ ଆପଣ ଭେଟିଛନ୍ତି। ସ୍ଥିତି କ'ଣ ମୋଟାମୋଟି ଭାବରେ ଅନୁଧ୍ୟାନ କଲେ ଆପଣମାନେ?
ଦେଖନ୍ତୁ, ଆଜି ଆମେ ଆମର କେନ୍ଦ୍ରୀୟ ପ୍ରଭାରୀ ପୁରେନ୍ଦ୍ର ସୂର୍ଯ୍ୟ ଆସିଥିଲେ। ଆମେ ସମସ୍ତେ ଯୋଉଦିନ ମୃତ୍ୟୁ ହେଇଥିଲା ସେଦିନ ବି ଯାଇଥିଲୁ, ଆଜି ବି ଯାଇଥିଲୁ। କିନ୍ତୁ ଆଜି ଦିବ୍ୟସିଂହ ବାବୁ ଯିଏ ମାନେ ପଛ ଗାଡ଼ିର ପଛରେ ବସିଥିଲେ, ତାଙ୍କର ଯୋଉ ତିନି ପୁଅ, ତିନି ପୁଅଙ୍କ ଭିତରେ ଯୋଉ ଷ୍ଟେଟମେଣ୍ଟ ଅଛି କି ଦିବ୍ୟସିଂହ ବାବୁ, କୁଳମଣି ବାବୁ ତ ଇନସିଡେଣ୍ଟ ଜାଗାରେ ତାଙ୍କ ମୃତ୍ୟୁ ହେଇଥିଲା, କିନ୍ତୁ କିଛି ସମୟ ପାଇଁ ବଞ୍ଚିଥିଲେ ଦିବ୍ୟସିଂହ ବାବୁ। ତାଙ୍କ ପୁଅ କହିବା କଥା କି ସେ କିଛି ଲୋକଙ୍କର ନାଁ କହିଥିଲେ ଏବଂ ସେ ନାଁ ଗୁଡାକ ସେ ପୋଲିସଙ୍କୁ ମାନେ କହିଥିଲେ। ତେଣୁ ଏ ଯୋଉ
ମୃତ୍ୟୁକାଳୀନ ଜବାନବନ୍ଦୀ,
ମୃତ୍ୟୁକାଳୀନ ଜବାନବନ୍ଦୀର ବି ଗୁରୁତ୍ୱ ଦେଉନାହାନ୍ତି ପୋଲିସ। ଏବଂ ଆଜି ଯାହା ସେ କହିଲେ ସନ୍ଧ୍ୟାବେଳେ ତ ଆଜି ବିଜେପିର ଲୋକମାନଙ୍କୁ ହାଣିଦେଲେ, ଯଦି ଏ କଥାରେ ପୋଲିସର ଯେମିତି ହାବଭାବ, ପଞ୍ଚାୟତରେ ବି 10 ଜଣ ପାଖାପାଖି ଲୋକ ଘୁରି ବୁଲୁଛନ୍ତି ଯେଉଁମାନେ ଦୋଷୀ, ଏବଂ ଯୋଉ ଅଭିଯୁକ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କ ଛତ୍ରଛାୟା ତଳେ ଅଛନ୍ତି, ବିକାଶ ଜେନାର ମୃତ୍ୟୁ ବେଳେ ଯେ ତାଙ୍କ ଘରେ ଲୁଚେଇ ରଖିଥିଲେ ମନ୍ତ୍ରୀ ଯୋଉମାନଙ୍କୁ, ସେମାନେ ଆଜି ଖୋଲା ବୁଲୁଛନ୍ତି ଏବଂ ସେମାନେ ଧମକ ଦଉଛନ୍ତି କି ଦିନ ଦିହାଡେ ଆପରେ ବିଜେପିକୁ ହତ୍ୟା କରିବେ ବୋଲି। ତେଣୁ ଏଭଳି ଏକ ଭୟଙ୍କର ପରିସ୍ଥିତିରେ ଆମେ ଆଜି ଯେତେବେଳେ ଗାଁକୁ ଯାଇଥିଲୁ, ଆମକୁ କୋଉଠି ନା କୋଉଠି ହୃଦବୋଧ ହଉଛି କି ପୋଲିସ ତରବରିଆ ଢଙ୍ଗରେ କିଛି ଲୋକଙ୍କୁ ଯୋଉ ଗିରଫ କରୁଛି। ଦେଖନ୍ତୁ, କିଛି ଲୋକଙ୍କୁ ପୋଲିସ ଗିରଫ କରୁଛି ଏବଂ ତାପରେ ଗୋଟେ ପ୍ରେସ୍ କନଫରେନ୍ସ କରୁଛି। ଅଭିଯୁକ୍ତ ସମସ୍ତେ ଅଛନ୍ତି ଆଉ ସମସ୍ତଙ୍କୁ ପୋଲିସ ଜାଣିଛି। ପୋଲିସର ସାଣ୍ଠ ଗାଣ୍ଠରେ ଇଏ ଗୋଟେ ହତ୍ୟାକାଣ୍ଡ ହେଇଛି, କାରଣ 2 ବର୍ଷ ତଳୁ ବିକାଶ ଜେନା ମର୍ଡର କେସରେ ଯଦି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥାନ୍ତା, ଆଜି କୁଳମଣି ବାବୁ ଓ ଦିବ୍ୟସିଂହ ବାବୁ ମୃତ୍ୟୁ ହେଇନଥାନ୍ତା।
କିନ୍ତୁ ବିଜେଡି ଡକ୍ଟର ସସ୍ମିତ ପାତ୍ର, ବିଜେଡି ସାଂସଦ ମଧ୍ୟ ଏକଥା ଆଜି ପ୍ରତିକ୍ରିୟା ରଖିଛନ୍ତି ଯେ ସେ କହୁଛନ୍ତି ଯେ 48 ଘଣ୍ଟା ଭିତରେ ତ ସମସ୍ତ ଅଭିଯୁକ୍ତ ଏବଂ ମୁଖ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଗଲାଣି, ଅର୍ଥାତ୍ ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ଜିରୋ ଟଲରାନ୍ସର ନୀତି ଆପଣମାନେ ଭଲ ଭାବରେ ଅବଗତ ହେଇଥିବେ ବିଜୁ ଜନତା ଦଳର।
ଭବାନୀ ବାବୁ, ମୁଁ ସସ୍ମିତ ପାତ୍ରଙ୍କୁ ଗୋଟିଏ ଖାଲି ପଚାରିବାକୁ ଚାହୁଁଛି, ଯଦି ସେ ଶୁଣୁଥିବେ ବା ଯଦି ସମସ୍ତେ ଗିରଫ ହେଇଗଲେ, 13 ନମ୍ବରର ମୁଦୁଲା ଯିଏ ପ୍ରତାପ ଜେନା ମନ୍ତ୍ରୀ ଅଛନ୍ତି, ସେ ଆରେଷ୍ଟ ହେଇଯାଇଛନ୍ତି? ଯଦି ଆରେଷ୍ଟ ହେଇଯାଇଛନ୍ତି, କୋଉଠି ଅଛନ୍ତି ସେଟା ସ୍ପଷ୍ଟୀକରଣ ଦେଇଦେବା କଥା।
ଏମିତି କଣ କିଛି ଅଛି ମ୍ୟାଡାମ ଯେ ଯାହାଙ୍କ ନାଁରେ ଏଫଆଇଆର ଅଛି, ଏତଲା ଅଛି, ସମସ୍ତଙ୍କର ଗିରଫଦାରୀ ହବ?
କିନ୍ତୁ
ତଥ୍ୟ ପ୍ରମାଣ ଥିଲେ ତ ପୁଣି ଗିରଫଦାରୀ ହବ।
କାହିଁକି ହବନି? କାହିଁକି ହବନି? ଯେହେତୁ ମୃତ୍ୟୁକାଳୀନ ଜମାନବନ୍ଦୀରେ ତାଙ୍କ ନାଁ ଅଛି, ତାହେଲେ କଣ ପ୍ରମାଣ କରାଯିବ?
ଆଚ୍ଛା,
ଯଦି ଏସପି ପ୍ରେସ୍ କନଫରେନ୍ସ କରି କହିଲେ ଆଜି 4ଟା ବେଳେ ଯେ ଆମେ ଜଣକୁ ଗିରଫ କରିଛୁ ବୋଲି, 6 ଜଣ ଥିଲେ, ଆଜି 1 7 ହେଲା। ସସ୍ମିତ ବାବୁ ତାର ବହୁତ ଆଗରୁ କହୁଛନ୍ତି କି ସମସ୍ତେ ଗିରଫ ହେଇଗଲେ। ତା ମାନେ ପୋଲିସ ଏ କଥା ତଦନ୍ତ କରୁଛି ନା ବିଜୁ ଜନତା ଦଳର ପ୍ରବକ୍ତା ମାନେ ତଦନ୍ତ କରି ତାର ରିପୋର୍ଟ ପବ୍ଲିକକୁ ଦଉଛନ୍ତି? ମତେ ଲାଗୁଛି କି କୋଉଠି ନା କୋଉଠି ଏସ୍ଆଇଟି, ଯେମିତି ଅରୁଣ ବୋଥ୍ରାଙ୍କର ଗୋଟେ ଜାମୁକୋଳି ଷ୍ଟୋରି ଆସିଲା, ଜାମୁକୋଳି ଖାଇବା ପାଇଁ ଯାଇଥିଲେ, ସେମିତି ସସ୍ମିତ ବାବୁ ବିଳିବିଳେଇ ହଉଛନ୍ତି। କାରଣ ସେ କହିଲେ ପୁରେନ୍ଦ୍ରେଶ୍ୱରୀ ହୋମୱାର୍କ କରିନାହାନ୍ତି, ଏଭଳିଆ ତଥ୍ୟ କହିଲେ। ଇଏ ଜଣେ କୁଆଡେ ମାନେ ଦଳର ନ୍ୟାସନାଲ ପ୍ରବକ୍ତା ହେଇଛନ୍ତି। ମୁଁ ଖାଲି ପଚାରିବାକୁ ଚାହୁଁଛି, ହୋମୱାର୍କ ସେଇ ଲୋକ କରେ ନା ଯେ ମିଛ କହିବା ପାଇଁ ପ୍ରସ୍ତୁତ ହଉଥାଏ। ଭାରତୀୟ ଜନତା ପାର୍ଟିର ମିଛ କହିବାର ଆବଶ୍ୟକତା ନାହିଁ। ଆପଣମାନେ ଡାହା ମିଛ କହି ଲୋକଙ୍କୁ ଭୁଆଁ ବୁଲଉଛନ୍ତି ବୋଲି କଣ କହିବେ, ସ୍କ୍ରିପ୍ଟ ଲେଖା ହେଇକିରି ଆପଣମାନେ କହୁଛନ୍ତି, କିଏ ପ୍ରେସରେ ବସି କହୁଛି, ଖାକି ପିନ୍ଧିକିରି ଆପଣମାନେ ପ୍ରବକ୍ତା ସାଜି କହୁଛନ୍ତି। ତେଣୁ ଏଭଳି ଏକ ସେନ୍ସିଟିଭ, ଯୋଉଠି ଓଡ଼ିଶାରେ ଏକ ଜଘନ୍ୟ ପଲିଟିକାଲ ହତ୍ୟାକାଣ୍ଡ ହେଇଛି, ସେଥିରେ ସମବେଦନା ଜଣେଇବା ବା ଯିବା ସେଠିକୁ କିଛି ଅପରାଧ ନୁହେଁ। ତାଙ୍କ ଦଳରେ ଯଦି ସମବେଦନାହୀନତା ଅଛି, ସେଥିପାଇଁ ଓଡ଼ିଶାବାସୀ ଦାୟୀ ନୁହନ୍ତି। କିନ୍ତୁ ପୁରେନ୍ଦର ସୋରିଜୀ ଆଜି ଯୋଉ ପ୍ରଶ୍ନ ପଚାରିଛନ୍ତି ଯେ ଓଡ଼ିଶାରେ 4.5 କୋଟି ପରିବାର ଭିତରେ କୁଳମଣି ବାବୁଙ୍କ ପରିବାର ଯାଉନି କି, ଦିବ୍ୟସିଂହ ବାବୁଙ୍କ ପରିବାର ଯାଉନି କି?
ତାଙ୍କ ପରିବାର ଯୋଉ ଭୟଭୀତ ହେଇ ଅଛି।
ଯେତେବେଳେ ପରି ଭଳିଆ ଗୋଟେ ଛୋଟ ଝିଅଟେ, ଆପଣ ଏକଥା ବି ବୁଝିବା ଦରକାର, ପରି ଭଳିଆ ଗୋଟେ ଛୋଟ ଝିଅଟେ ସେଇ 4.5 କୋଟି ଓଡ଼ିଆ ଲୋକଙ୍କ ପରିବାର ଭିତରେ ସେ ଆସିପାରିଲାନି, ଏ କ୍ଷେତ୍ରରେ ଆସିବେ ବୋଲି ଆପଣ କେମିତି ଆଶା କରୁଛନ୍ତି?
ଦେଖନ୍ତୁ, ସସ୍ମିତ ବାବୁଙ୍କୁ ଭଲ ଜଣା କି ତାଙ୍କ ଦଳର ନେତାମାନେ ଅଙ୍ଗ ତସ୍କରୀରେ ସମ୍ପୃକ୍ତ, ହତ୍ୟାକାଣ୍ଡରେ ସମ୍ପୃକ୍ତ ଏବଂ ପୋଲିସର ମାନେ ତତ୍ତ୍ୱାବଧାନରେ ଇଏ ହତ୍ୟାକାଣ୍ଡ କରି ଖସିଯିବା ପାଇଁ ଷଡଯନ୍ତ୍ର କରିବାରେ ସଂଶ୍ଳିଷ୍ଟ। ତେଣୁ ସେମାନେ କେବଳ ଏଇଭଳି କଥା କରିପାରନ୍ତି।
ପୋଲିସ ତଦନ୍ତ ଉପରେ ଓକେ, ଦେବେନ୍ଦ୍ର ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଆପଣଙ୍କର କଣ, ଆପଣଙ୍କର କେବେ ଟିମ୍ ଯାଉଛି ନା ସେ ବାବଦରେ ଆପଣ କିଛି ଚିନ୍ତା କରିନାହାନ୍ତି?
ନାଇଁ ନାଇଁ, କାଲି ତ ନିରଞ୍ଜନ ବାବୁ ଯାଉଛନ୍ତି ପିସିସି ସଭାପତି। ମୁଁ ଏଠି ଉଲ୍ଲେଖ କରିବାକୁ ଚାହୁଁଛି, କୁଳମଣି ବରାଳ ଆଜି ପାଖାପାଖି 75 ବୟସର ଲୋକ, ଯିଏ ତାଙ୍କର ମର୍ଡର ହେଲା। ସେ 80 ମସିହାରୁ ଆମ ସହିତ କାମ କରୁଥିଲେ।
ଯିଏକି ଆପଣଙ୍କ ଦଳରେ ବି ଥିଲେ।
ସେ 2016ରେ ବିଜେପି କି ଗଲେ। ମୋର କହିବାର କଥା ହେଉଛି, ସେ ଜୀବନରେ ବହୁତ ସାହସୀ। ତାଙ୍କୁ ମର୍ଡର କରିବା ତାଙ୍କ 24 ଆୱାର୍ସ ପଲିଟିକାଲ ୱାର୍କର, ଦୁର୍ନୀତି ଏବଂ ଇନ୍ଦିରା ଆବାସ, ପାଇଖାନା ସେ ସବୁବେଳେ ସୂଚନା ଅଧିକାର ଆଣିକି ଜଣାଉଥିଲେ ଏବଂ ଲୋକଙ୍କୁ ମଧ୍ୟ ଜଣାଉଥିଲେ। ଏଠି ଗୋଟେ କଥା ଉଠିଲା, ତାଙ୍କୁ ଯେ ହାଣିଲେ ତାର ଦିଟା କାରଣ। କାରଣ ହେଉଛି, ଆ ପୂର୍ବରୁ ଯୋଉ ବିକାଶ ଜେନାଙ୍କର ମୃତ୍ୟୁ ହେଇଥିଲା, ସେ ବିକାଶ ଜେନାଙ୍କୁ ମାରିବାକୁ ସେଦିନ ରାତିରେ ନଥିଲେ, ସେ କୁଳମଣି ବରାଳ ପୁଅଙ୍କୁ ମାରିବାକୁ ଥିଲେ। ରାତିରେ ଫେରିଲା ବେଳେ 7 ଜଣ 8 ଜଣ ଫେରୁଥିଲେ, ଅନ୍ଧାରେ ଯାହାକୁ ହାଣିଲେ ସେ ଭାବିଲେ ଏକା ନାଲିଆ ଜାମା ପିନ୍ଧିଥିଲା, ଭାବିଲେ ଇଏ କୁଳମଣି ବରାଳଙ୍କ ପୁଅ, ତାକୁ ହାଣିଦେଲେ, ବିକାଶ ଜେନା ମରିଗଲା। କିନ୍ତୁ ତାଙ୍କର ଟାର୍ଗେଟ ଥିଲା କୁଳମଣି ବରାଳଙ୍କ ପୁଅ ପିଲା, ଏଇଟା ସତ୍ୟ, ପୋଲିସ ମଧ୍ୟ ଜାଣିଛି, ତାଙ୍କ ପରିବାର ଜାଣିଛନ୍ତି, ମାହାଙ୍ଗା ଲୋକ ମଧ୍ୟ ଜାଣିଛନ୍ତି। ଏବଂ ଦ୍ୱିତୀୟ କଥା, ସବୁଠୁ ବଡ଼ ଡେଞ୍ଜରସ୍ କଥା ହେଲା ଯେ ତାଙ୍କୁ ମାରିବା ପଛରେ ବି ବହୁତ କାରଣ ଅଛି। କାହିଁକି ନା ଆପଣ ଦେଖିବେ, ଆମେ କାହିଁକି କହୁଛୁ ମନ୍ତ୍ରୀଙ୍କ ସ୍ୱର, ତାର ବି କେତେ ପ୍ରମାଣ ଅଛି, ନିର୍ଦ୍ଦିଷ୍ଟ ପ୍ରମାଣ ମଧ୍ୟ ଦଉଛି। ସେ ପଞ୍ଚାୟତର ଯିଏ ସରପଞ୍ଚ ହେଇଥିଲା ସେ କୁଳମଣି ବରାଳଙ୍କ ଦଳର, ସେ ସରପଞ୍ଚ ନମିନି ଦି ଜଣଙ୍କ ଜିତିଥିଲେ। ନିଜେ ନେତା ଚାହିଁଲେ ତାକୁ ନେଇଯିବା ପାଇଁ, ତାର କାମ ଦାମ କଲେନି, ତାକୁ ପ୍ରେସର କରି ନେଇଗଲେ। ଖାଲି ତାକୁ ଏକା ନେଲେନି, ମାହାଙ୍ଗା ସାରା ଯେତେ ତାଙ୍କ ଦଳର ଆପଣ ଦେଖି ଜିତିଛନ୍ତି ସମସ୍ତଙ୍କୁ ସେ ପଞ୍ଚାୟତରେ କାମ ନ କରି ନେଇପାରିଲେନି, ଲଳିତଗିରିରେ କରେଇଦେଲେନି, ସେ ସରପଞ୍ଚ ଗଲା। ତାଙ୍କ ଦଳର ଜଣେ ବିରୋଧ କରୁଥିଲା ବୋଲି ତାକୁ କେଣ୍ଟାଳ ତାକୁ ମଧ୍ୟ ନେଇଗଲେ। ନିର୍ଦ୍ଦିଷ୍ଟ ଭାବରେ ମୁଁ ଯଦି କହିବି 15ଟା ପଞ୍ଚାୟତରୁ ସେମିତି ନେଇଛନ୍ତି। ଏବଂ
ଅନେକ ବିଜେଡି ନେତାଙ୍କର ସମ୍ପୃକ୍ତି ଯୁକ୍ତ ଦେବେନ୍ଦ୍ର ସାହୁ ଅଛି ବୋଲି ଆପଣ ବି କହୁଛନ୍ତି।
ତାଙ୍କ ବିଜେଡି ମୁଁ କହିଦଉଛି, ନାଇଁ, ମୁଁ ଆହୁରି କେତେ ଗୁଡ଼ା କଥା କହିଦେବି ଯୋଉଟା ଆପଣଙ୍କୁ କହିବାକୁ ସୁବିଧା ହବ। ଏବଂ ତାଙ୍କୁ ଯଦି ନେଇଯାଉଛନ୍ତି, ଇଏ ଗଲେ ନାହିଁ କୁଳମଣି ବରାଳ, ତାଙ୍କୁ ଚେଷ୍ଟା କରୁଥିଲେ ବହୁତ ଦିନ ହେଲା ନେବା ପାଇଁ। ଏବଂ ଯେତେବେଳେ ଦି ଜଣଙ୍କର ଲଢେଇ ହେଲା, କାର ଆପଣଙ୍କର ସରପଞ୍ଚ ଏବଂ ଆର, ଇଏ ଯେତେବେଳେ ସବୁ ଜିନିଷ ସୂଚନା ଅଧିକାର କାଢି ଦେଲେ, ତାଙ୍କ ରାଗ ହେଲା, ଆଙ୍କୁ ହଟେଇବାକୁ ପଡିବ। କେମିତି ହଟେଇବା? ତାଙ୍କୁ ବହୁତ ଚେଷ୍ଟା କରୁଛନ୍ତି ହରେଇବା ପାଇଁ। ତାଙ୍କ ପୁଅକୁ ଚାହିଁଛନ୍ତି, ତା ପୁଅ ନମିନି ଅଛି, ତାକୁ ଚାହିଁଛନ୍ତି, ହେଇପାରିନି। କିନ୍ତୁ ଏଇଟାକୁ ଅପେକ୍ଷା କରିଥିଲେ କିଭଳି କରିବ ବୋଲି। କାହିଁକିନା ଦିଟା ମୋର ଆଉ ଗୋଟେ ଦାୟିତ୍ୱ ହଉଛି ପୋଲିସ ଉପରେ।
ନା, ଆପଣ ଡାଉଟ
ତାଙ୍କର ମନ୍ତ୍ରୀଙ୍କର ସବୁବେଳେ ଇଚ୍ଛା, ସବୁବେଳେ ତାଙ୍କର ଦାୟିତ୍ୱ ଯେ ମୋ ସାଙ୍ଗରେ ମିଶ, ଜବରଦସ୍ତି ମିଶେଇବେ, ଜବରଦସ୍ତି ନ ମିଶେଇଲେ ତାକୁ ରାସ୍ତାରୁ ହଟେଇ ଦିଅ। ଏଇଟା ନିର୍ଦ୍ଦିଷ୍ଟ ପ୍ରମାଣ ସହିତ ମୁଁ କହୁଛି। କାହିଁକି କହୁଛି ନା, କାଲି ଦେଖିବେ ଆପଣ ଯେଉଁମାନେ ଆରେଷ୍ଟ ହେଲେ, ସେ ଲୋକକୁ ସାଲେପୁର କୋର୍ଟରେ ଯେତେବେଳେ ହାଜର କଲେ, ସେ କହିଲା ଯେ ପଞ୍ଚାନନ ସେଠୀ ହେଉଛନ୍ତି ମୁଖ୍ୟ। ସେ ଟିଭିରେ କହିଲେ ଯେ ମତେ କୁଳମଣି ବରାଳ ନେଇକି ବାଡେଇଲା 27 ତାରିଖରେ, ମତେ ଉଲଗ୍ନ କରି ବାଡେଇଥିବାରୁ ମୁଁ ରାଗି ତାକୁ ମାରିଦେଲି। ଆପଣ ଶୁଣିଲେ, ମୁଁ ଏଫଆଇଆର କପି ଆଣିଛି ଆପଣଙ୍କୁ ଦେଖେଇବାକୁ। ସେଇ 27 ତାରିଖରେ ତା ମା ଗୋଟେ ଏଫଆଇଆର ଦେଇଛି ଯେ ଥାନାରେ, ସେଥିରେ ସେ ଲେଖିଛି ଯେ ପଞ୍ଚାନନ ସେଠି ନାହିଁ ନଥିଲା, ମୋ ବଡ ପୁଅ ନଥିଲା, ଏମାନେ ମୋ ଘରକୁ ଆସିଥିଲେ, ମୋ ସାନ ପୁଅକୁ ବାଡେଇଲେ। ତାହେଲେ ପଞ୍ଚାନନ ସେଠି କେମିତି ମୁଖ୍ୟ? ଆମେ ଦେଇଛୁ ଏଫଆଇଆର ତା ନାଁରେ, ସେ କରିଛି, କିନ୍ତୁ କେମିତି ପୋଲିସ ଆଗରେ କହିଲା ଯେ ପର୍ଦ୍ଦାଫାଶ ହେଇଗଲା? ପୋଲିସ କହିଲା କଣ ନା ତାର ରାଗ ଥିଲା, ତାକୁ ମାଡ଼ ହେଲା ବୋଲି ତାକୁ କଲା। ଏଥିରୁ ସନ୍ଦେହ ହବ ନାହିଁ? ଏଇଟା କ୍ଲିୟର ସନ୍ଦେହ ହଉଛି ଯେ ପଞ୍ଚାନନ ସେଠି କୁହାଗଲା ତୁ କହ ଟିଭିରେ ଯେ ତତେ ବାଡେଇଥିଲା ବୋଲି, ସେ କଥା ନାହିଁ। ପଞ୍ଚାନନ ସେଠିର ମା କହୁଛି ମୁଁ ନଥିଲି ସେଥିରେ, ପଞ୍ଚାନନ ପୁଅ ନଥିଲା, ବଡ ପୁଅ ଏଫଆଇଆର ଦେଇ 27 ତାରିଖ।
ତାମାନେ ଆପଣ ଏହା ସନ୍ଦେହରେ ଅଛନ୍ତି।
ହଁ,
ଆପଣଙ୍କ ମତରେ ବେଳେବେଳେ ଏସ୍ଆଇଟି, କିଛି ନେତାଙ୍କ ମତରେ ଆପଣଙ୍କ କଂଗ୍ରେସରେ ଯେ ଏସ୍ଆଇଟି ତଦନ୍ତ ବାଟବଣା ହେଉଛି, ଏବେ ତ ଆପଣ ବି କହିଲେଣି ଯେ ପୋଲିସ ତଦନ୍ତ ମଧ୍ୟ ବାଟବଣା।
ନାଇଁ, ତଦନ୍ତ ଆଜ୍ଞା ଯାହା ହଉ, ମୁଁ ନାଇଁ, ମୁଁ କୌଣସି ଦାବି କରିବାକୁ ଉଠିବାକୁ ଚାହୁଁନି।
ଆପଣ ତ ସିବିଆଇ ତଦନ୍ତ ଦାବି କରିବେ ନାହିଁ।
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ତଦନ୍ତ ଯୋଉ ଅଫିସର କରନ୍ତୁ, ଏଇଠି ତ ଭଲ ଅଫିସର ଥିଲେ, ଯିଏ ଅଫିସର କରୁ, ତାହେଲେ ସେ ଅଫିସରଟି ଯିଏ ଆକୁ କଲା, ଆମେ ପର୍ଦ୍ଦାଫାଶ କରୁ, କେମିତି କହିଲା ଯେ କଥା।
କିନ୍ତୁ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଆପଣ ତ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କ ତ ମାହାଙ୍ଗାରେ ଗୋଟେ ଟାଣୁଆ ସଂଗଠକ, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ପୋଲିସ ତଦନ୍ତ ଯେତେବେଳେ କେତେ ନିରପେକ୍ଷ ହେଇପାରିବ, କେତେ ଅନବାୟସ୍ଡ ହେଇପାରିବ, କେତେ ଫ୍ରି ଫେୟାର ହେଇପାରିବ, ଯେତେବେଳେ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଏବଂ ସେ ଆଇନ ମନ୍ତ୍ରୀ ଏବଂ ସେ କେତେ ଥରର ବିଧାୟକ, ଆପଣ ଭଲ ଭାବରେ ଜାଣିଛନ୍ତି, ବିଜୁ ଜନତା ଦଳର ଜଣେ ଟାଣୁଆ କଦାବର ନେତା ସେ, ତାଙ୍କ ପାଖରେ ପୋଲିସ ପହଞ୍ଚି ପାରିବ ତ, ତାଙ୍କୁ ତଦନ୍ତ ସ୍କାନରକୁ ଆଣିପାରିବ ତ? ରାଜାରାମ ଶତପଥୀ, ଏ ବାବଦରେ ତ ଆପଣଙ୍କର ଦୀର୍ଘଦିନର ଅଭିଜ୍ଞତା ଅଛି ଯେ ଯେତେବେଳେ ଗୋଟେ ପଲିଟିକାଲ ଇନଭଲଭମେଣ୍ଟ ଥାଏ, ଗୋଟେ ହତ୍ୟା ମାମଲାରେ ପଲିଟିକାଲ ଇନଭଲଭମେଣ୍ଟ ବା ପଲିଟିକାଲ ଲୋକଙ୍କର ସମ୍ପୃକ୍ତି ଥାଏ, ସେତେବେଳେ ପୋଲିସ ତଦନ୍ତ ବାଟବଣା ହବ ଆଶଙ୍କା କେତେ ଅଧିକ ଥାଏ ଏବଂ ଯେତେବେଳେ ଜଣେ ମନ୍ତ୍ରୀଙ୍କ ଇନଭଲଭମେଣ୍ଟ ସାମ୍ନାକୁ ଆସୁଛି, ଅଭିଯୋଗ ଆସୁଛି?
ଏଥିରେ କିଛି ସନ୍ଦେହ ନାହିଁ, ଯେତେବେଳେ ଏଫଆଇଆରରେ ମନ୍ତ୍ରୀଙ୍କ ନାଁ ଅଛି, ଏବଂ କେହି ଯଦି ଆଶା କରୁଥାନ୍ତି ଯେ ହଠାତ୍ ପୋଲିସ ଯାଇ ତାଙ୍କୁ କ'ଣ କରିବ, ତାଙ୍କୁ ଗିରଫ କରିବ ଯାହା ଦାବି କରୁଥିଲେ, ବା ତାଙ୍କୁ ପଚରା ଉଚରା କରିବ, ଏକଥା ଆଶା କରିବା ବୃଥା। କିନ୍ତୁ ଆଇନ ଅବଶ୍ୟ ସେୟା ଦେଖେନି। ଆଇନ ଯେହେତୁ ଆପଣଙ୍କର ଏଫଆଇଆରରେ ତାଙ୍କ ନାଁ ଅଛି ଏବଂ ମୃତ୍ୟୁକାଳୀନ ଜମାନବନ୍ଦୀରେ ମଧ୍ୟ ସିଏ କହିଛନ୍ତି ତାଙ୍କ ନାଁ ବୋଲିକିରି, ଯାହା କଂଗ୍ରେସ ପ୍ରବକ୍ତା ବର୍ତ୍ତମାନ ଉଲ୍ଲେଖ କରି କହୁଥିଲେ, ଯଦି ପ୍ରକୃତରେ ଏହା ହେଇଥାଏ ତାହେଲେ ଅନ୍ତତଃ ସମସ୍ତେ ବର୍ତ୍ତମାନ ସୁଦ୍ଧା ଆଶା କରିବା କଥା, ଗିରଫ ନହେଲେ ବି ଜେରା ମନ୍ତ୍ରୀ, ହଁ, ପୋଲିସ ତ ଯେତେବେଳେ ଇନକ୍ୱାରି କରୁଛି ଏଇ ଘଟଣାରେ, ପୋଲିସ ତ ଅନ୍ତତଃ ପକ୍ଷେ ବର୍ତ୍ତମାନ ସୁଦ୍ଧା ଯାଇକିରି ମନ୍ତ୍ରୀଙ୍କୁ ପଚାରି ପାରିଥାନ୍ତା ଯେ ଆପଣଙ୍କ ନାଁ ଏଫଆଇଆରରେ ଅଛି, ମୃତ୍ୟୁକାଳୀନ ଜମାନବନ୍ଦୀରେ ମଧ୍ୟ ସେ ଆପଣଙ୍କ ନାଁ ଉଲ୍ଲେଖ କରିଛନ୍ତି ଏବଂ ଆପଣଙ୍କର ପରୋକ୍ଷ ସମ୍ପୃକ୍ତି ବା ପ୍ରତ୍ୟକ୍ଷ କେହି କହୁନାହାନ୍ତି, ପରୋକ୍ଷ ସମ୍ପୃକ୍ତି କଥା ଯେତେବେଳେ ଉଠିଛି, ଆପଣଙ୍କୁ ତ ପୋଲିସ ଯାଇକିରି ଅନ୍ତତଃ ପଚାରିବା କଥା।
ଜେରା ବା ପଚରା ଉଚରା ହବ।
କିନ୍ତୁ ଆଜି ଧରନ୍ତୁ ଏଇ ଘଟଣା ଆପଣ ମୁଁ ହେଇଥାନ୍ତେ, ପୋଲିସ ବର୍ତ୍ତମାନ ସୁଦ୍ଧା ଆମକୁ ଗିରଫ କରିକି ନେଇ ଘରେ ଜେଲରେ ରଖିଥାନ୍ତା। ବର୍ତ୍ତମାନ ସୁଦ୍ଧା କିନ୍ତୁ ପୋଲିସ ତାଙ୍କୁ ମନ୍ତ୍ରୀଙ୍କୁ ପଚାରିନି ବି ସହିତ। ତାପରେ ବି ଯାହା ଶାସକ ଦଳ ପକ୍ଷରୁ ଚିତ୍ରଣ କରାଯାଉଛି ଯେ ଆମେ କ୍ୱିକ୍ ଆକ୍ସନ ନେଇଛୁ, ଟଲରେଟ୍ କରୁନାହିଁ ଏ ପ୍ରକାର ଅନ୍ୟାୟ, ଦୁର୍ନୀତି, ଜିରୋ ଟଲରାନ୍ସ ଇତ୍ୟାଦି ଇତ୍ୟାଦି ବହୁତ କଥା କହୁଛି, କହିବାରେ କିଛି ଆପତ୍ତି ନାହିଁ।
Zero tolerance.
ଏ ସବୁ ଭିତରେ ମୁଁ ଗୋଟେ ଅନ୍ୟ ଦୃଷ୍ଟିକୋଣରୁ ଏ ଘଟଣାକୁ ଦେଖୁଛି। ଆଜ୍ଞା, ଓଡ଼ିଶାରେ ରାଜନୈତିକ ବିରୋଧାଭାସ ଯେତେ ଥିଲେ ବି ଆପଣ ଦେଖିବେ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଯୋଉ ପଲିଟିକାଲ ହତ୍ୟାକାଣ୍ଡ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଏତେ ନଥିଲା। କିନ୍ତୁ ଆସ୍ତେ ଆସ୍ତେ ଆପଣ ଦେଖିବେ ପଲିଟିକାଲ ଭାୟୋଲେନ୍ସ ଏବଂ ପଲିଟିକାଲ ହତ୍ୟାକାଣ୍ଡ ଯାକେ ଏଇ ଯୋଉ ଘଟଣାରେ ଆପଣ ଦେଖନ୍ତୁ, ଦୁଇ ଜଣ ବୟସ୍କ ବ୍ୟକ୍ତି, 70-75 ବର୍ଷର ସେମାନେ ଦି ଜଣ, ସେମାନେ ଏମିତି ଶାସକ ଦଳ ପ୍ରତି କଣ ବିପଦ ସୃଷ୍ଟି କରିପାରିଲେ ଯେ ଦେଖନ୍ତୁ ଆପଣ ତାଙ୍କୁ, ସେମାନେ ତାଙ୍କୁ ବାଟରୁ ହଟେଇ ଦେଲେ। ବର୍ତ୍ତମାନ ସୁଦ୍ଧା ପବ୍ଲିକ ଡୋମେନରେ ଯାହା ଯାହା ତଥ୍ୟ ଅଛି ସେଥିରୁ ଏଇଟା ସ୍ପଷ୍ଟ ଜଣାପଡୁଛି ଏଇଟା ପଲିଟିକାଲ ମର୍ଡର। ଆଚ୍ଛା, ମୋର କହିବା କଥା ଯେ ଏଇ ପଲିଟିକାଲ ମର୍ଡର କଥା ଆମେ ବିହାରରେ ଶୁଣିଥିଲୁ, ପଶ୍ଚିମବଙ୍ଗରେ ବର୍ତ୍ତମାନ ଦେଖୁଛୁ, କିନ୍ତୁ ଓଡ଼ିଶାରେ ଏଇ ପଲିଟିକାଲ ମର୍ଡର ହଉନଥିଲା। ଆପଣଙ୍କର ମୋର ରାଜନୈତିକ ବିରୋଧାଭାସ ଥାଇପାରେ, କିନ୍ତୁ ତାହା ହିଂସାକାଣ୍ଡରେ କେବେ ହଉନଥିଲା। ଓଡ଼ିଶାର ଲୋକମାନେ ସେ ଦୃଷ୍ଟିରୁ ଭାରି ଶାନ୍ତିପ୍ରିୟ ଥିଲେ। ଏବେ ତାହେଲେ କାହିଁକି ହଉଛି? ଆପଣ ଦୀର୍ଘ ବର୍ଷ ଧରି ଦେଖନ୍ତୁ, ଏଇ ଶାସନ ସମୟରେ ଯେତେ ଦୁର୍ନୀତି କଥା ଉଠିଛି, ଆଙ୍କ କେସରେ କଣ ଉଠୁଛି? ସେ RTI information ଆଣିକିରି କେମିତି ବିଭିନ୍ନ ସରକାରୀ ଯୋଜନା ବାଟମାରଣା ହଉଛି, ପଇସା ତା ଦେହରେ ତାକୁ ସାମ୍ନାକୁ ଆଣୁଥିଲେ, ଲୋକଙ୍କୁ ମଧ୍ୟ କହୁଥିଲେ।
Whistle blowers। ତାକୁ ସାମ୍ନାକୁ ଆଣୁଥିଲେ।
ଏଇଆ ତ କଥା। ସେ ତ ଆଉ ତ କିଛି ନିଜେ ତାକୁ କଣ୍ଟ୍ରାକ୍ଟ ଦେବା ପାଇଁ ତ କୋଉଠି ଦାବି କରୁନଥିଲେ। ଆଚ୍ଛା, ଏଇ ଯୋଉ ଘଟଣା ଆପଣ ଦେଖିବେ, ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଅନେକ ଏମିତି ଦୁର୍ନୀତିର କଥା ଉଠିଛି। ଏଟା ନୂଆ କଥା କିଛି ନା, ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ଯୋଉ ସାମାଜିକ ସ୍ତରରେ ଯୋଉ ତାର ହବା କଥା, ଚୟନ ହବା କଥା, ଯୋଉ ଘୂର୍ଣ୍ଣନ ହବା କଥା, ସେ ଯୋଉ ଡିବେଟ୍ ହବା କଥା, ସେଇଟା ଆପଣ ଦେଖିବେ
ଅର୍ଥାତ୍ ତାମାନେ ଆପଣଙ୍କ ମତରେ ଏଇଆ ଯେ ଯେତେବେଳେ ଗୋଟେ ବଡ ସାର୍, କୁହନ୍ତୁ।
ମୁଁ ଟିକେ କହିଦିଏ, ମୁଁ ଗୋଟେ ସେକେଣ୍ଡ କହିଦିଏ। ମାନେ ମୋର କହିବାର ଉଦ୍ଦେଶ୍ୟ ନୁହେଁ ଯେ ଜାନକୀ ପଟ୍ଟନାୟକ ଅମଳରେ ମଧ୍ୟ ମୁଁ ଦେଖିଛି ବହୁତ ଦୁର୍ନୀତି କଥା ଉଠିଛି, କିନ୍ତୁ ସେତେବେଳେ ଏଇ ଅସହିଷ୍ଣୁତାଟା ନଥିଲା।
ଏତେ ଅସହିଷ୍ଣୁତା ନଥିଲା।
କାହିଁକି ନା ପବ୍ଲିକ ଚର୍ଣ୍ଣିଂଟା ବେଶୀ ହଉଥିଲା। ଖବରକାଗଜରେ ବାହାରୁଥିଲା, ସେତେବେଳେ ଏତେ ଟେଲିଭିଜନ ନଥିଲା, ଖବରକାଗଜରେ ବାହାରୁଥିଲା, ପବ୍ଲିକ ଓପିନିଅନ, ତାପରେ ବାଦ ବିସମ୍ବାଦ ହଉଥିଲା, ବିଧାନସଭାରେ ଆଲୋଚନା ହଉଥିଲା, ତାହେଲେ ଗୋଟେ ଚୟନ ପ୍ରକ୍ରିୟା ଜାରି ରହିଥିଲା। କିନ୍ତୁ ଏଇ ସମୟରେ ବର୍ତ୍ତମାନ ଦେଖିବେ, ଏଇ ସରକାର ସମୟରେ ସବୁ କିଛି ଚୁପ୍। ତା ଭିତରେ ଟିକେ ଯିଏ ବାହାରିକିରି ଆଗକୁ ବାହାରିକିରି ଏଇ ଦୁର୍ନୀତିକୁ ଆଣି ଲୋକଲୋଚନକୁ ଥୁଆଉଛନ୍ତି, ଲୋକମାନଙ୍କ ଆଗରେ ରଖୁଛନ୍ତି, ସେମାନେ ହଠାତ୍ ଏଇ ଶାସନରେ ଶାସକ ଦଳରେ ବିଶେଷ କରି ବଡ ଅସୂୟା ମନୋଭାବ ତାଙ୍କ
ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ବ୍ରେକ୍ ପୂର୍ବରୁ ମୁଁ ଟିକେ ପ୍ରଭାତୀ ମ୍ୟାଡାମଙ୍କ ସହିତ ଟିକେ ଆଲୋଚନା କରିବାକୁ ଚାହୁଁଛି ଯେ ଆପଣ ସମୟ ଦେଖିକିରି, ଲୋକ ଦେଖିକିରି ଦାବି କରନ୍ତୁ ନା। ସମସ୍ତେ କ'ଣ ପ୍ରଦୀପ ମହାରଥୀଙ୍କ କ୍ଷେତ୍ରରେ ଯେମିତି କାର୍ଯ୍ୟାନୁଷ୍ଠାନ ହେଲା, ଦାମ ରାଉତଙ୍କ କ୍ଷେତ୍ରରେ ଯେମିତି କାର୍ଯ୍ୟାନୁଷ୍ଠାନ ହେଲା, ଆପଣ କେମିତି ଆଶା କରୁଛନ୍ତି ଯେ ଡକ୍ଟର ଅରୁଣ ସାହୁଙ୍କ ବିରୋଧରେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ହେଇଯିବ? ତାଙ୍କ ବହିଷ୍କାର ଦାବି ଆପଣ କଲେ, ଆପଣ ସ୍ଥିତି କ'ଣ ଦେଖିଲେ? ଆପଣ ସିବିଆଇ ତଦନ୍ତ ଦାବି କଲେ, ତାର ସ୍ଥିତି କ'ଣ ଦେଖିଲେ? ଏବେ କେମିତି ଆପଣ ଆଶା ରଖୁଛନ୍ତି ଯେ ସମାନ ରଣନୀତି ଆପଣାଯିବ, ଯେମିତି ପ୍ରଦୀପ ମହାରଥୀ ଏବଂ ଦାମ ରାଉତଙ୍କ କ୍ଷେତ୍ରରେ ହେଲା, ତାହା ଅରୁଣ ସାହୁ ଏବଂ ପ୍ରତାପ ଜେନାଙ୍କ କ୍ଷେତ୍ରରେ ହେବ?
ଭବାନୀ ବାବୁ, ଆଇନ କଣ ଅଲଗା ଅଛି କି? ଆଇନ କଣ
ବେଳେବେଳେ ପ୍ରଭାବଶାଳୀ ନେତାଙ୍କ କ୍ଷେତ୍ରରେ ଆଇନ ବଦଳିଯାଏ ନା ନାହିଁ?
ଯଦି ତାହେଲେ ସେଇଟା ହିଁ ସରକାର କହିଦଉ ନା। ସରକାର କହୁ କି ମୋର ପ୍ରଭାବଶାଳୀ ନେତାମାନଙ୍କ ପାଇଁ ଇଏ ଦେଶର ଆଇନ ଗୋଟେ ପ୍ରକାରର, ଗରିବ ଜନସାଧାରଣଙ୍କ ପାଇଁ ଆଇନ ଗୋଟେ ପ୍ରକାରର। ଯଦି ମନ୍ତ୍ରୀଙ୍କ ନାଁ ଗୋଟେ ଜଘନ୍ୟ ହତ୍ୟାକାଣ୍ଡରେ ଅଛି, ତାକୁ ବି ଘଣ୍ଟ ଘୋରେଇବା। ଯଦି ମନ୍ତ୍ରୀଙ୍କ ନାଁ ଅଙ୍ଗ ତସ୍କରୀ ବା ଗୋଟେ ଛୋଟ ପରୀ ଭଳି ଏକ ଝିଅର ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ ଅଛି, ତାକୁ ବି ଘଣ୍ଟ ଘୋଡେଇବା, ମୁଁ ତ ଭାବୁନି ଏଭଳି ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଆଉ ଯୋଉ ମନ୍ଦିରରେ ସେମାନେ ବସିଛନ୍ତି ଓଡ଼ିଶାର ସାଧାରଣ ଲୋକଙ୍କ ସହିତ ନ୍ୟାୟ କରିବା ପାଇଁ ଆଜି ଆଇନ ମନ୍ତ୍ରୀ କ୍ରାଇମ ଜାଲରେ ଅଛନ୍ତି, ତ ଦେଶ ରାଜ୍ୟର ସାଧାରଣ ଲୋକମାନେ ତାଙ୍କଠୁ କଣ ଆଶା କରିବେ? ଇଏ ସରକାରଠୁ କଣ ଆଶା କରିବେ?
କିନ୍ତୁ ତଦନ୍ତ ଯଦି ସନ୍ଦେହ ଆଧାରରେ ହଉନାହିଁ, ଯଦି ସିଦ୍ଧାନ୍ତ ଆଧାରରେ ହଉଛି, ତାହେଲେ ଆପଣଙ୍କ ମତରେ ବାବୁଲି ନାୟକ ହେଉଛି ମୁଖ୍ୟ ଅଭିଯୁକ୍ତ ପରୀ ମାମଲାରେ, କିନ୍ତୁ ଏସ୍ଆଇଟି ମତରେ ଏସ୍ଆଇଟି କାହାକୁ ଅଭିଯୁକ୍ତ ବୋଲି ଦର୍ଶାଇଲା?
ନିଶ୍ଚୟ। ଦେଖନ୍ତୁ, ଏସ୍ଆଇଟି ଯେମିତି ଜାମୁକୋଳି ଷ୍ଟୋରି କହିଲା, ନାବାଳକକୁ ସାବାଳକ ନାବାଳକ ତଥ୍ୟ ଆଜି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ।
ଏ କ୍ଷେତ୍ରରେ ଅଲ୍ଟିମେଟମ ଦେଲେ ଯଦି ଅଲ୍ଟରନେଟିଭ କିନ୍ତୁ ଆପଣ ବାର ବାର ସଚେତନ ହୁଅନ୍ତୁ। 3 ଦିନ କାଳ ଡିବେଟ୍ରେ ମୁଁ ଆପଣଙ୍କୁ ଏହା ଅନୁରୋଧ କରୁଛି, ଆପଣ ଅଲ୍ଟିମେଟମ ଦେବେ ତ ସେମାନେ ଅଲ୍ଟରନେଟିଭ ଖୋଜିବାର କ୍ଷମତା ବି ରଖିପାରନ୍ତି।
ଦେଖନ୍ତୁ, ଯୋଉଠି ତଥ୍ୟ ଆଉ ତଦନ୍ତ ବାଟବଣା କରିବାକୁ ଚେଷ୍ଟା କରିବେ, ବିରୋଧୀ ଦଳ ହିସାବରେ ଆମେ ଅଲ୍ଟିମେଟମ ଦବୁ, ଲଢିବୁ। ଆମକୁ ଏମିତି ବି ମାରି ଦିଅନ୍ତୁ ପଛେ, କିନ୍ତୁ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଯିବ।
ଅଲ୍ଟିମେଟମ ଦେଲେ ତ୍ୱରିତ ଗିରଫଦାରୀ ହେଇପାରେ, କିନ୍ତୁ ସଠିକ ଗିରଫଦାରୀର ବି ସଠିକ ଗିରଫଦାରୀ ହବ ତ? ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ମୁଁ ଆପଣଙ୍କ ପାଖକୁ ଟିକେ ଯିବି, ତାପରେ ଯୋଉ ପ୍ରଶ୍ନ ରଖିଥିଲି ପ୍ରଭାତୀ ମ୍ୟାଡାମଙ୍କ ପାଇଁ ସେ ବାବଦରେ ତାଙ୍କଠାରୁ ମଧ୍ୟ ଉତ୍ତର ନେବି ଯେ ପ୍ରକୃତରେ ରାଜନୈତିକ ଶତ୍ରୁତା ହିଁ ମୁଖ୍ୟ ହତ୍ୟାକାଣ୍ଡର ମୁଖ୍ୟ କାରଣ, ୟା ଛଡା ଆଉ କିଛି କାରଣ ନାହିଁ।
ନାଇଁ, ମୁଁ ଗୋଟେ ମାହାଙ୍ଗା କଥା ଆପଣଙ୍କୁ କହିଦେବି କ୍ଲିୟର। ଏଇଟା ମାହାଙ୍ଗାରେ ଯେଉଁମାନେ ରାଜନୀତି କରୁଥିଲେ, ବୈଷ୍ଣବ ପାଣିକି ନେଇ କରୁଥିଲେ, ବୈଷ୍ଣବ ଜଗମୋହନ ଲାଲାକୁ ନେଇ କରୁଥିଲେ, ଶରତ କର କୁହନ୍ତୁ, ମତଲୁବ ଅଲି କୁହନ୍ତୁ, ବିକ୍ରମ ବର୍ମା କୁହନ୍ତୁ, ସେମାନେ ଏଭଳି କରୁନଥିଲେ, ହୀନମାନ୍ୟତା କରୁନଥିଲେ। 2009 ପରଠୁ ଏଇଟା ମୁଁ କହିଦଉଛି, 2009 ପରଠୁ ଯୋଉ ବାବୁ ଗଲେ ସେଠିକି, ଆଜି ମନ୍ତ୍ରୀ ହେଇଛନ୍ତି, ସେ ତାକୁ ବାନ୍ଧିକି ଗୋବରରେ ଭସେଇ ଦେଲେ।
ଏଇଟା କାହିଁ ବଢିଛି?
ବୈଷ୍ଣବ ପାଣି, ଜଗମୋହନ ଲାଲା, ଭଞ୍ଜ ସାହିତ୍ୟ ଆପଣ ଦେଖିବେ ଯାଇଛନ୍ତି ଆମର ରାଜାରାମ ବାବୁ, ସେ ଇଏ ବାନ୍ଧିକି ତାକୁ ନଈରେ ଭସେଇ ଦେଲେ। କହିଲେ ଏଗୁଡ଼ା କ'ଣ ହବ, ମୁଁ କଳେ ବଳେ କୌଶଳେ ସରକାରରେ ରହିବି, ଯିଏ ମୋ ସାଙ୍ଗରେ ଆସୁଛ ଆସ, ଯିଏ ନ ଆସିବ ମୁଁ ତମକୁ ଆଣିବି, ନ ଆଣିଲେ ମୁଁ ତମକୁ ମାରିଦେବି। ଇଏ ହେଲା ତାଙ୍କର ଗୋଟିଏ ଏମ୍। ବର୍ତ୍ତମାନ ଏଇ ଯୋଉ ମାହାଙ୍ଗାରେ ଏଇ ଯୋଉ ହଉଛି ଏ ଘଟଣା, ଆମେ ସେଇଥିପାଇଁ କହିଲୁ ଯୋଉ ବିକାଶ ଜେନାର ଯୋଉ ମର୍ଡର ହେଇଥିଲା, ଆପଣ କହୁଛନ୍ତି ସମସ୍ତେ, ବିକାଶ ଜେନାର ଯୋଉମାନେ ମର୍ଡର ଥିଲେ ତାଙ୍କ ନାଁରେ ମନ୍ତ୍ରୀ ଚାର୍ଜସିଟ୍ କଲେ ଏବଂ ସେମାନଙ୍କ ନାଁରେ ୱାରେଣ୍ଟ ଅଛି। ସେମାନେ ମନ୍ତ୍ରୀ ସାଙ୍ଗରେ ବସିକି ବୁଲୁଥିଲେ ଇଲେକ୍ସନ ବେଳେ ଏବଂ ବିଜୁ ପ୍ରତିଷ୍ଠା ଦିବସରେ 20 ତାରିଖ ଦିନ ଷ୍ଟେଜରେ ବସିଥିଲେ। ତାହେଲେ ସେ ୱାରେଣ୍ଟରେ ଯଦି ତାଙ୍କୁ ଧରା ହେଇଥାନ୍ତା, ଏ ମର୍ଡର କାହିଁ ହେଇଥାନ୍ତା? ମୋର ପ୍ରଥମ ପଏଣ୍ଟ ହେଉଛି ଯେ ଯଦି ଆପଣ 9 ଜଣ ନାଁରେ ୱାରେଣ୍ଟ କରେଇଛନ୍ତି, ଚାହିଁଥିଲେ ତ ମନ୍ତ୍ରୀ ତାକୁ କ୍ଲୋଜ କରିଦେଇଥାନ୍ତେ। ମନ୍ତ୍ରୀ ଚାହିଁଲେ ଯଦି ତାଙ୍କର କ୍ଲୋଜ ହେଇଯିବ, ସେମାନେ ତାଙ୍କୁ ଛାଡ଼ିକି ଚାଲିଯିବେ, ସେ ପଞ୍ଚାୟତକୁ ସେ ଯାଇପାରିବେନି। ସେଇଥିପାଇଁ ତାଙ୍କୁ ରଖିଲେ। ପୋଲିସ କହିଲେ ତାଙ୍କୁ ଧରନା, କିନ୍ତୁ ୱାରେଣ୍ଟ ଥାଉ, ଏବଂ ସେ ମନ୍ତ୍ରୀଙ୍କ ସାଙ୍ଗରେ ବୁଲିଲେ ଗୋଟେ ଡର କରିବା ପାଇଁ।
ତାହେଲେ ପୋଲିସ କେମିତି ପହଞ୍ଚିବ ବୋଲି ଲାଗୁଛି ଆପଣଙ୍କ ମତରେ?
ମୋର ବିଶ୍ୱାସ ପୋଲିସ ପହଞ୍ଚିବା ଭାରି କଷ୍ଟ।
ଆଚ୍ଛା, ତାହେଲେ କିଏ ତଦନ୍ତ କରିବା ଦରକାର?
ଯୋଉମାନେ ଅଛନ୍ତି ବର୍ତ୍ତମାନ ତ ତଦନ୍ତକୁ ଏଭଳି
ଆପଣଙ୍କର ତ ପୋଲିସ ଉପରେ ଭରସା ନାହିଁ, ସିବିଆଇ ଉପରେ ଭରସା ନଥିଲା, ଏବେ କେମିତି ତଦନ୍ତ ସ୍ୱଚ୍ଛ ହବ?
ବର୍ତ୍ତମାନ ଆଜ୍ଞା ଶୁଣନ୍ତୁ, ଯଦି ସରକାରୀ କଳ ଚାହିଁବ ନ ଚାହିଁବ, ସେ କୌଣସି ଉପରେ ଆକୁ ବାଟବଣା କରିବେ। ମୁଁ ଆଜି କହୁଛି କାହିଁକି, ଯେତେବେଳେ ପ୍ରଥମ ରିପୋର୍ଟ ଆସିଲା, ଏଇ ରିପୋର୍ଟରୁ ମୁଁ ଜାଣିଲି ଯେ କୌଣସି ଉପରେ ବାଟବଣା କରିବେ। ଯୋଉ ମାହାଙ୍ଗାରେ ସାହିତ୍ୟ ଭାସିଗଲା, ଆଉ ଇଏ ଯୋଉ ବାବୁ ଜଣ ଗଲେ, ମୋର ଦାବି ହଉଛି ଆକୁ ତଦନ୍ତ ନାଇଁ।
ତାହେଲେ ଆପଣଙ୍କ ଦାବି କଣ? କିଏ ତଦନ୍ତ କଲେ ସ୍ୱଚ୍ଛତା ସାମ୍ନାକୁ ଆସିବ?
ପ୍ରଥମ କଥା ହେଲା ମାନ୍ୟବର ମନ୍ତ୍ରୀ ତାଙ୍କ ମନ୍ତ୍ରୀରୁ ଇସ୍ତଫା ଦିଅନ୍ତୁ। କାହିଁକି ନା ଜଣେ ଆଇନ ମନ୍ତ୍ରୀ ହେଇକି ଚିଫ ଜଷ୍ଟିସ ଓଥରେ କେମିତି ଯିବେ? ମୁଁ ଆଜି ପଚାରୁଛି, ସେଠି ଜଜ୍ ମାନେ କଣ ଭାବିବେ? ତାଙ୍କ ନାଁ ଏଫଆଇଆର ଅଛି ସେଠି।
ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି ତ ଆପଣ ସେମିତି କରିନଥିଲେ ଯେତେବେଳେ ପରୀ ମାମଲା ଆସିଲା।
ନାଇଁ, ନ କରିପାରନ୍ତି।
ଭାରତୀୟ ଜନତା ପାର୍ଟି ବାର ବାର କହୁଥିଲା ଯେ ବହିଷ୍କାର କର ମନ୍ତ୍ରୀକୁ, କିନ୍ତୁ ଆପଣଙ୍କର ଦାବି ସମୟ ଆଉ ସ୍ଥିତି ଦେଖିକି ପରିବର୍ତ୍ତନ ହେଇଯାଉଛି।
ନାଇଁ, ବହିଷ୍କାର କାହିଁକି ନା ମାନ୍ୟବର ମନ୍ତ୍ରୀ ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କୁହନ୍ତୁ ଇସ୍ତଫା ଦେବାକୁ।
ଦେବେନ୍ଦ୍ର ସାହୁ,
ଆମେ ଅନୁରୋଧ କରୁଛୁ ଏଇଥିପାଇଁ, ଯେହେତୁ ତାଙ୍କ ନାଁ ଏଫଆଇଆର ଅଛି, ସେ ଯାଇ ଲ ମିନିଷ୍ଟ୍ରି ଅଛନ୍ତି ଏବଂ ହାଇକୋର୍ଟ ଜଜ୍ ପାଖରେ ଏବଂ ଡିଷ୍ଟ୍ରିକ୍ଟ ଜଜ୍ ପାଖରେ ବସୁଛନ୍ତି। ଏଠି ବହୁତ ତାଙ୍କର ବହୁତ ଦିନ ଯାଇ ବସିଥିଲେ।
ତାହେଲେ ଯାହାଙ୍କ ନାଁରେ ଅଭିଯୋଗ ଆସିବ, ଯାହାଙ୍କ ନାଁରେ ଏଫଆଇଆର ନାଁ ଆସିବ, ସେ ବହିଷ୍କାର ହେବେ।
ନାଇଁ, ଆମ ନାଁରେ ଆସିଲେ ଅଲଗା ନୁହେଁ, ସେ he is a minister law and honourable chief justice ପାଖକୁ ଯିବେ, ସେ ତାଙ୍କ ନାଁରେ ଏଫଆଇଆର ଅଛି, ଯାଇ ବସିବେ।
ହଁ, ଓକେ
ଆପଣ କହିଲେ ଭାଇ, ଗଣତନ୍ତ୍ର ଏଇଟା ସମ୍ଭବ?
ଓକେ।
ଏଇ ଗୋଟିଏ ବଡ କଥା।
ପ୍ରଭାତୀ ମ୍ୟାଡାମ, ଆପଣଙ୍କର ମତ କଣ ଯେ ପ୍ରକୃତରେ ଦାବି ଆପଣଙ୍କର ମନ୍ତ୍ରୀଙ୍କ ମୁଖ୍ୟମନ୍ତ୍ରୀଙ୍କ ବହିଷ୍କାର, କିନ୍ତୁ ଏ କ୍ଷେତ୍ରରେ ଆପଣ ଅରୁଣ ସାହୁଙ୍କ କ୍ଷେତ୍ରରେ ସଫଳ ହେଇନାହାନ୍ତି।
ଦେଖନ୍ତୁ, ଦେବେନ୍ଦ୍ର ଭାଇଙ୍କ କଥାରେ ମୁଁ ଦେବେନ୍ଦ୍ର ଭାଇଙ୍କ କଥାରେ ଗୋଟେ ଯୋଡ଼ିବାକୁ ଚାହୁଁଛି, ଯଦି ପ୍ରାଇମା ଫାସି ନଥାନ୍ତା ଏଫଆଇଆର ଟା କେନ୍ ମନ୍ତ୍ରୀଙ୍କ ନାଁରେ ରେଜିଷ୍ଟର ହେଇଥାନ୍ତା କି?
ସବଷ୍ଟାନ୍ସ ତ ଥିବ, ଥାଇପାରେ। ରାଇଟ୍।
ତେଣୁ ଯେତେବେଳେ ମନ୍ତ୍ରୀଙ୍କ ରେଜିଷ୍ଟର୍ଡ ହେଇଛି, ସେତେବେଳେ ଚିଫ ଜଷ୍ଟିସ ଏଙ୍କ ଓଥକୁ, ଏଇ ତ ନୈତିକତା ତ ନାହିଁ ବିଜୁ ଜନତା ଦଳ ଏ ସରକାର ପାଖେ ନୈତିକତା ଆଶା କରିବା କଥା ନୁହେଁ, କିନ୍ତୁ ଆଇନ ମନ୍ତ୍ରୀ ତ ତୁରନ୍ତ ବାହାରି ଯିବା କଥା। କେମିତି ରହିବେ ଜଣେ କ୍ରାଇମ କରୁଥିବା ଏଫଆଇଆର ନାଁ ଥିବା ଲୋକ ଆଇନ ମନ୍ତ୍ରୀ କେମିତି ରାଜ୍ୟରେ ରହିବ? ତେଣୁ ଇଏ ଗୋଟେ ମତେ ଲାଗୁଛି ଗୋଟେ ଖେଳୁଆଡ ମନୋଭାବ। ଏବଂ ଆପଣ ମତେ ଯୋଉ ପ୍ରଶ୍ନ ପଚାରୁଥିଲେ ଯେ ଏମାନଙ୍କ ପାଇଁ ନିୟମ ଅଲଗା ବୋଲି, ପ୍ରକୃତରେ ଦେଖନ୍ତୁ, ଯାହା ତଥ୍ୟ ସାମ୍ନାକୁ ଆସିଲା, ତା ମା ଏଫଆଇଆର ଦେଲା କି ପୁଅ ଘରେ ନଥିଲା, କୁଳମଣିଙ୍କ ପୁଅ ରମାକାନ୍ତ ଆସିଲା, ବାଡ଼ିଆ ପିଟା କଲା ଏବଂ ପୋଲିସ କହିଲା କି ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ କହିଲା କି ମତେ ବାଡ଼ିଆ ପିଟା କଲେ, ମୋର ରାଗ ଥିଲା। ଏଇଠି ଦେଖନ୍ତୁ କି ତଥ୍ୟ ଆଉ ତଦନ୍ତ ଦୁଇଟା ଯାକ କେମିତି ପୋଲିସ ବାଟବଣା କରୁଛି, ଯୋଉଟାରେ ବିଜେପିର ସନ୍ଦେହ ଥିଲା ଏବଂ ବିଜେପିର ମାହାଙ୍ଗାର ପ୍ରାର୍ଥୀ ଯେ ଶାରଦା ପ୍ରଧାନ, ସେ ବି ଆପଣଙ୍କ ଚ୍ୟାନେଲରେ ବାହାରେ ବହୁତ ଥର କହିଛନ୍ତି, ସମ୍ ଜେନାଙ୍କର ନାଁ ନେଇଛନ୍ତି ଯେ ଆଡିସନାଲ ଏସପି ସେଠି ଅଛନ୍ତି, ଯେ ତାଙ୍କ ସିଏ ହିଁ ପ୍ଲେ କରୁଛନ୍ତି, ସିଏ ହିଁ ସ୍କ୍ରିପ୍ଟ କରୁଛନ୍ତି ମାହାଙ୍ଗାରେ କେମିତି ହତ୍ୟାକାଣ୍ଡ ହବ, ମାହାଙ୍ଗାରେ କେମିତି ସାବୋଟେଜ କରାଯିବ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ। ଏବଂ ଆଜି ଯଦି ବିକାଶ ଜେନାଙ୍କୁ ଯିଏ ହାଣିଥିଲେ ସିଏ ଧରା ହେଇଥାନ୍ତେ, 2 ବର୍ଷ ଯାକ ପୋଲିସ ପ୍ରୋଟେକ୍ସନରେ, ମନ୍ତ୍ରୀଙ୍କ ପ୍ରୋଟେକ୍ସନରେ ତାଙ୍କୁ ଛାଡି ଯାଏ ନଥାନ୍ତା, ତାହେଲେ ଆଜି କୁଳମଣି ବାବୁ, ଦିବ୍ୟସିଂହ ବାବୁଙ୍କ ମୃତ୍ୟୁ ହେଇନଥାନ୍ତା।
କିନ୍ତୁ ଆପଣ କାହିଁ ଭାବୁଛନ୍ତି ବିଜେଡିର ଜଣେ ପକ୍କା ବିଜେଡି ସମର୍ଥକ କ୍ଷିତୀଶ ଆଚାର୍ଯ୍ୟଙ୍କୁ ତ ତାଙ୍କର ବି ତ ଗିରଫଦାରୀ ହେଇଛି ନା, ତ ଆପଣ ଅଧୈର୍ଯ୍ୟ କାହିଁ ହଉଛନ୍ତି? ଆପଣ ସମୟ ଟିକେ ମାନେ ଧୈର୍ଯ୍ୟ ଧରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ।
ଧୈର୍ଯ୍ୟ ମାନେ ମତେ ଲାଗୁଛି ସରକାରଙ୍କ ପାଖେ ଏସବୁ ସହିବାର ଅନେକ ଧୈର୍ଯ୍ୟ ଆସିଗଲାଣି, କିନ୍ତୁ ଏକ ସାଧାରଣ ଲୋକ ହିସାବରେ ଆମେମାନେ ଓଡ଼ିଶାର ଗତି, ସ୍ଥିତି ଏବଂ ତଦନ୍ତ ଦେଖି ଆମେମାନେ ରିଏଲି ଭୟଭୀତ ଯେ କଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ଉଠେଇଲେ ଆମକୁ ମାରିଦେବେ, ଯଦି କେହି ଆରଟିଆଇ ଆକ୍ଟିଭିଷ୍ଟ ଆରଟିଆଇ ତଥ୍ୟ ମାଗୁଛନ୍ତି ତାଙ୍କୁ ମାରିଦେବେ, ତାହେଲେ ଓଡ଼ିଶାରେ କଣ ବିଜୁ ଜନତା ଦଳ କର୍ମୀ ନେତା ଏତିକି କେବଳ ବଞ୍ଚିବାର ଅଧିକାର ଅଛି?
ଓକେ ରାଜାରାମ ଶତପଥୀ,
ଆଉ ଯୋଉମାନେ ଅଲଗା ଦଳରେ ରାଜନୀତି କରିବେ ତାଙ୍କୁ କଣ ଦିନ ଦିହାଡେ ଏମିତି ମନ୍ତ୍ରୀଙ୍କ ପ୍ରୋତ୍ସାହନରେ ଗୁଣ୍ଡା ଲଗେଇ ହାଣିଦେବେ? ମାନେ
ଇଏ ଟ୍ରେଲର କି ଆଗକୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ତାପରେ ପରେ ଅନେକ ନିର୍ବାଚନ ମଧ୍ୟ ହୋଇପାରେ, ତ ଏଭଳି ଏକ କ୍ଷେତ୍ରରେ ଇଏ ଅସହିଷ୍ଣୁତା ଆହୁରି ବଢିବ କି?
ମୋର ଆଶଙ୍କା ହେଉଛି ଆରମ୍ଭ ମାତ୍ର, କାହିଁକିନା ବର୍ତ୍ତମାନ ସୁଦ୍ଧା ଆପଣ ଯାହା ସବୁ ଦେଖିଲେଣି କେବଳ ହଁ, ନିଶ୍ଚିତ ଭାବରେ।
ଆଚ୍ଛା, ଇଏ ଅଡୁଆ ବଢେଇବ କି ରାଜ୍ୟ ସରକାରଙ୍କ ପାଇଁ, ସରକାରୀ ଦଳ ପାଇଁ ଏ କଣ୍ଟା ସାଜିବ କି?
ନାଇଁ, ସରକାରୀ ଦଳ ପାଇଁ ବା ସରକାରଙ୍କ ପାଇଁ ସେତିଭଳିଆ ଅଡୁଆ ହବ ଯେତେବେଳେ ବିରୋଧୀ ଦଳ ଆକ୍ଟିଭ ହେବେ।
ବିରୋଧୀ ତ ଡିଜି ଅଫିସ ଘେରାଉ କରିବେ କାଲି।
ହଁ, ନାଇଁ, ମୁଁ ବୁଝିଲି। ଏଇ ନୟାଗଡ଼ ଘଟଣା ଏବଂ ମାହାଙ୍ଗା ଘଟଣାରେ ଦେଖାଯାଉଛି ଉଭୟ କଂଗ୍ରେସ ଏବଂ ବିଜେପି ଟିକେ ଆକ୍ଟିଭ ହେଇଛନ୍ତି, ପବ୍ଲିକ ଫୋରମକୁ ଯାଉଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି, ଧାରଣା କରୁଛନ୍ତି। କିନ୍ତୁ ଯୋଉଟା ଅତୀତରେ ଦେଖାନଥିଲା, ଯୋଉଥିପାଇଁ ସରକାର ଅତି ନିଧଡ଼ରେ ଶୋଇଯାଇଥିଲେ ଯେ ଯାହା କିଛି ରାଜ୍ୟରେ ଘଟିଲେ ମଧ୍ୟ ତା ଦେହରେ କିଛି ପବ୍ଲିକର କିଛି ଇମ୍ପାକ୍ଟ ପଡୁନି, ବିରୋଧୀ ଦଳ ତ କୌଣସି ପ୍ରକାର ନିଷ୍କ୍ରିୟ ହେଇକିରି ଅଛନ୍ତି। ଆପଣ ଦେଖନ୍ତୁ ପିପିଲି ଘଟଣା, ଆପଣ ଦେଖନ୍ତୁ ଅନ୍ୟାନ୍ୟ ଘଟଣା ଯାହା ସବୁ ଅତୀତରେ ହେଇଛି, ତାପରେ ଯେତିକି ପବ୍ଲିକ ଓପିନିଅନ କ୍ରିଏଟେଡ ହବା କଥା ତା କଣ ହେଇଥିଲା କି?
ତା ହେଇପାରୁନି।
ବର୍ତ୍ତମାନ ଏଇ ଯୋଉ ଦିଟା ଘଟଣାରେ, ନୟାଗଡ଼ର ଘଟଣା ଦେଖନ୍ତୁ ବା ଏଇ ମାହାଙ୍ଗା ଘଟଣାରେ ଦେଖନ୍ତୁ, ନିଶ୍ଚିତ ଭାବରେ କଂଗ୍ରେସ ଦଳ ଏବଂ ବିଜେପି ସେମାନେ ଟିକେ ଆକ୍ଟିଭ ହେଇଛନ୍ତି। ଏଇଟା ଗୋଟେ ଅତି ଅନ୍ୟାୟ ଜଘନ୍ୟ ଘଟଣା, କାହିଁକି ସରକାର ଆଉ ଏଇ ଯୋଉ କଥା କହୁଛନ୍ତି ଯେ ସମସ୍ତଙ୍କ ନାଁ ଏଫଆଇଆର ରହିଲେ କଣ ପୋଲିସ ଗିରଫ କରିଦବ? କେହି କହୁନାହାନ୍ତି ଗିରଫ କରିଦବ, କିନ୍ତୁ ପୋଲିସ ତ ଇନକ୍ୱାରି କରିବ ନା। କେବଳ ଏଫଆଇଆର ନାହିଁ ତ ମୃତ୍ୟୁକାଳୀନ ଜମାନବନ୍ଦୀ, ପୋଲିସ ତ ଇନକ୍ୱାରି କରିବ। ଆପଣ କଣ କରୁଛନ୍ତି କଣ ନ କରୁଛନ୍ତି ସେଇଟା ବଡ କଥା ନୁହେଁ, କିନ୍ତୁ ଆପଣଙ୍କର ଯାହା କିଛି କରୁଛନ୍ତି ଯଦି ସାଧାରଣ ଲୋକ ବି ଆପଣଙ୍କୁ ଦେଖୁଛନ୍ତି ନା। ମାହାଙ୍ଗା ଲୋକ ତ ଅନ୍ତତଃ ଜାଣିଛନ୍ତି, ମାହାଙ୍ଗାର ଲୋକେ ଅନ୍ତତଃ ଆଉ କେହି ନ ଜାଣିଲେ ବି ସେମାନେ ତ ଜାଣିଛନ୍ତି ଏ ଘଟଣା କିଏ କରିଛି, କଣ ପାଇଁ କରିଛି, କାହା ପାଇଁ ହେଇଛି, ଉଦ୍ଦେଶ୍ୟ କଣ। ଆଉ କେହି ନ ଜାଣିଲେ ତ ଲୋକମାନେ ତ ଜାଣନ୍ତି ନା। ଆପଣଙ୍କୁ ସେ କିଛି ପ୍ରମାଣ ନ ଦେଇପାରନ୍ତି, କିନ୍ତୁ ସେମାନେ ରହୁଛନ୍ତି ନା ସେ ଗାଁରେ। କଥା ହଉଛି ସେମାନେ ନିଶ୍ଚୟ ଅନୁଭବ କରୁଛନ୍ତି ଯେ ଇନଭେଷ୍ଟିଗେସନ ବା ତଦନ୍ତ ଠିକ ବାଟରେ ଯାଉନି। ତେଣୁ ତଦନ୍ତକୁ ଠିକ ବାଟରେ ଅତୀତରେ ମଧ୍ୟ ଯାଇନଥିଲା, କାହିଁକିନା ସାମାଜିକ ମନ୍ଥନ ହଉନଥିଲା। ଏବେ ଯଦି ବିରୋଧୀ ଦଳ ଆକ୍ଟିଭ ହେବା ପରେ ଗୋଟେ ସାମାଜିକ ମନ୍ଥନ ପ୍ରକ୍ରିୟା ଆରମ୍ଭ ହେଇଛି, ତାହେଲେ ତଦନ୍ତ କିଛି ନା କିଛି ବାଟରେ ଯିବାକୁ ବାଧ୍ୟ ହବ।
ଆପଣ ନିଜେ ଚିଟଫଣ୍ଡ କ୍ଷେତ୍ରରେ ଆପଣ ଦେଖନ୍ତୁ, ଯେତେବେଳେ ଅନେକ ରାଜନେତାଙ୍କର ସମ୍ପୃକ୍ତି ଆସିଥିଲା ସେତେବେଳେ ପୋଲିସ ଯେଭଳି ଭାବରେ ତଦନ୍ତ କଲା, ଜଣେ ରାଜନେତାଙ୍କୁ ମଧ୍ୟ ଛୁଇଁ ପାରିଲାନି। ପରବର୍ତ୍ତୀ ସମୟରେ ସିବିଆଇ ତଦନ୍ତ ହେଲା, ସୁପ୍ରିମକୋର୍ଟ ମନିଟର ସିବିଆଇ ତଦନ୍ତରେ କେତେ ରାଜନେତା, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜୁ ଜନତା ଦଳର କେତେ କେତେ ପ୍ରଭାବଶାଳୀ ନେତା ଜେଲକୁ ଯିବାକୁ ପଡିଲା।
ହଁ, ଆପଣ ଯୋଉ କଥା କହିଲେ, କିନ୍ତୁ ଦିଟା ଯାକ ଘଟଣା ଏକା ନୁହେଁ।
ନା, ମୁଁ ଏକା ନୁହେଁ ବୋଲି କହୁଛି।
କାହିଁକି? ତାର କାରଣ ଅଛି।
ହଁ,
ଯୋଉ ଚିଟଫଣ୍ଡ ଘଟଣା କହୁଛନ୍ତି ତା ଦେହରେ କଂଗ୍ରେସ ଆଉ ବିଜେପି ଲୋକ ମଧ୍ୟ ସାଧୁ ନୁହନ୍ତି, ସାଧୁ ନୁହନ୍ତି।
that may be a different issue, separate issue.
ଏକ ଦୁଇରେ ଯଦି ବିଜେପି ସରକାର ବା ନରେନ୍ଦ୍ର ମୋଦିଙ୍କ ସରକାର କେନ୍ଦ୍ରରେ ଥାଇ ତାକୁ ବେଶୀ ଘଣ୍ଟା ଚକଟା କରିବେ, ତାହେଲେ ବିଜେଡି ସରକାର ଏଠି କ୍ଷତିଗ୍ରସ୍ତ ହବ ଏବଂ ବିଜେଡି ସରକାର କ୍ଷତିଗ୍ରସ୍ତ ହେଲେ ସେମାନେ ପାର୍ଲାମେଣ୍ଟରେ କ୍ଷତିଗ୍ରସ୍ତ ହେବେ।
ହଁ,
ତେଣୁ ଏଇ ଯୋଉ
ନା, ମୁଁ ଏ କଥା ମୋର ଉଦ୍ଦେଶ୍ୟ ଥିଲା ରାଜାରାମ ଶତପଥୀ, ବୋଧହୁଏ ମୁଁ ଯାହା କହିବାକୁ ଚାହୁଁଛି ଠିକ ଆପଣଙ୍କୁ ବୁଝେଇ ପାରିଲିନି। ମୋର ଉଦ୍ଦେଶ୍ୟ ଥିଲା ଯେ ଚିଟଫଣ୍ଡ ମାମଲାରେ ଯେତେବେଳେ ପ୍ରଭାବଶାଳୀ ନେତାଙ୍କର ନାଁ ଆସିଯାଏ, ରାଜନେତାଙ୍କର ନାଁ ଆସିଯାଏ, ସେତେବେଳେ ପୋଲିସ ତଦନ୍ତ ବା ଅନ୍ୟାନ୍ୟ ରାଜ୍ୟ ସରକାରଙ୍କ ଯୋଉ ତଦନ୍ତକାରୀ ସଂସ୍ଥା ସେମାନେ ଆଉ ହାତ ମାରି ପାରନ୍ତି ନାହିଁ। ସେଇ ଏକ୍ଜାକ୍ଟଲି ଯୋଉଠି ମର୍ଡର କେସ୍ ହୁଏ, ଯୋଉଠି ରାଜନୈତିକ ଇନଭଲଭମେଣ୍ଟର କଥା ଆସେ, ସେଠି ରାଜ୍ୟ ସରକାର ଯୋଉ ତଦନ୍ତକାରୀ ସଂସ୍ଥାକୁ ଦାୟିତ୍ୱ ଦିଅନ୍ତି ତଦନ୍ତ କରିବା ପାଇଁ, ସେ ବାବଦରେ ସ୍ଥାଣୁତା ଦେଖାଯାଏ।
ସବୁ ଘଟଣାକୁ କେବଳ ଦେଖାଯାଏ ରାଜନୈତିକ ଦୃଷ୍ଟିକୋଣରୁ।
ହଁ,
ଏଇଠି ଯଦି ସରକାର ୟାକୁ ଖୁବ ଜୋରରେ ତଦନ୍ତ କରନ୍ତି ଏବଂ ଯାହା ଯାହା ଘଟଣା ହଉଛି, କାହାକୁ ମନ୍ତ୍ରୀଙ୍କ ନାଁ ଯଦି ଅଛି ତାଙ୍କୁ ପଚରା ପଚରି ମଧ୍ୟ କରାଯାଏ, ତାହେଲେ ତାର ଗୋଟା ପ୍ରକାରାନ୍ତରେ ପ୍ରଭାବ ପଡ଼ିବ ସରକାରଙ୍କ ଉପରେ ଯେ ଇଏ ସ୍ୱଚ୍ଛ ସରକାର ନୁହନ୍ତି, ଲ ଆଣ୍ଡ ଅର୍ଡର ଏ ସରକାରରେ ଭୁଷୁଡ଼ି ଯାଉଛି, ଯୋଉଟା କେବେ ମୁଖ୍ୟମନ୍ତ୍ରୀ ଚାହିଁବେନି ଯେ ତାଙ୍କ ଦଳର ଏମିତି ଆଉ ଗୋଟେ ଭାବମୂର୍ତ୍ତି ସୃଷ୍ଟି ହଉ। ତେଣୁ ସବୁ ପ୍ରକାର ଚେଷ୍ଟା କରାଯିବ।
କିନ୍ତୁ ଏଠି ତ ଭାବମୂର୍ତ୍ତି ଆହୁରି ଖରାପ ବି ହବ ନା?
ନାଇଁ, ଭାବୁଛି ସେତିକିବେଳେ ଖରାପ ହବ ଯେତେବେଳେ କଂଗ୍ରେସ ଏବଂ ବିରୋଧୀ ଦଳ ଯୋଉ ବିଜେପି, ସେମାନେ ଆହୁରି ଆକ୍ଟିଭ ହେବେ।
ହଁ,
ତା ଫଳରେ
ପରୀ ମାମଲାରେ କଣ ଆକ୍ଟିଭ ଥିଲେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ?
ନାଇଁ, ମୁଁ ମନା କରୁନି, କିନ୍ତୁ ଆପଣ ଗୋଟିଏ ଘଟଣାରେ ତ ସାମାଜିକ ମନ୍ଥନ ପ୍ରକ୍ରିୟା ଶେଷ ହେଇଗଲା ବୋଲି କହିପାରିବେନି।
ଆଚ୍ଛା,
ଆପଣ ଏ ପ୍ରକ୍ରିୟାଟାକୁ ଜାରି ରଖିବାକୁ ପଡିବ, ଯେମିତି ପରିଘଟଣାରେ କଲେ।
ହଁ, ବଟ୍ ଆପଣ କାହିଁକି ଭାବୁନାହାନ୍ତି ଯେ ବିଜୁ ଜନତା ଦଳ ସରକାର ସେମାନେ ବି ମନ୍ଥନ କରୁଥିବେ ଯେ ପ୍ରକୃତରେ ଏ କ୍ଷେତ୍ରରେ ଆମ ପାଇଁ ଲାଭ ବେଶୀ ହଉଛି ନା କ୍ଷତି ବେଶୀ ହଉଛି?
ସେଇଥିଲାଗି ମୁଁ କହେ
ବୋଧହୁଏ କ୍ଷତି ବେଶୀ ହଉନାହିଁ, ସେଇଥିପାଇଁ ସେମାନେ ଆକ୍ସନ ମୋଡକୁ ଆସିନାହାନ୍ତି ଏପର୍ଯ୍ୟନ୍ତ।
ନାଇଁ, ହେଇପାରେ। ମୁଁ ସେଇଥିଲାଗି ପ୍ରଥମରୁ କହିଥିଲି ଯେ ସବୁବେଳେ ରାଜନୈତିକ ହିସାବ କିତାବ ଚାଲେ ଯେକୌଣସି ଘଟଣାରେ, ସେ ଚିଟଫଣ୍ଡ ଘଟଣା ହଉ କି ଖଣି ଦୁର୍ନୀତି ଘଟଣା ହଉ କି ମାହାଙ୍ଗା ମର୍ଡର ହଉ କି ପରୀ ଘଟଣା ହଉ, ସବୁଥିରେ ଆପଣ ଦେଖିବେ ରାଜନୈତିକ ଦଳମାନେ ଯେଉଁମାନେ ଶାସନରେ ଅଛନ୍ତି ବା ଯେଉଁମାନେ ବିରୋଧୀରେ ଅଛନ୍ତି, ସେମାନେ ଦେଖନ୍ତି ଆ ରାଜନୈତିକ ଫାଇଦା ବା ଲାଭ କ୍ଷତି କେତେ ମିଳୁଛି।
ହଁ ହଁ ହଁ, ଓକେ,
ଯୋଉଠି ଆପଣ ଦେଖିବେ ରାଜନୈତିକ କ୍ଷତି ବେଶୀ ଅଛି, ସରକାରୀ ଦଳ ଦେଖିବ, ତାହେଲେ ସରକାର ନିଶ୍ଚିତ ତାକୁ ଘୋଡ଼େଇବାକୁ ଚେଷ୍ଟା କରିବେ।
ହଁ, ଓକେ। ଡିଜିପି ଅଫିସ ଆସନ୍ତାକାଲି ଆପଣମାନେ ଘେରାଉ କରିବେ, ୟାଦ୍ୱାରା ଏକ ରାଜନୈତିକ ଚାପ ସୃଷ୍ଟି ହୋଇପାରେ, କିନ୍ତୁ ପୀଡ଼ିତ ପରିବାରକୁ ନ୍ୟାୟ ମିଳିବାରେ ଇଏ କେତେ ଦୂର ସହାୟକ ହେବ? ପରୀ ମାମଲାରେ ଆପଣ ଦେଖିଛନ୍ତି ମ୍ୟାଡାମ କଣ ହେଲା ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଦେଖନ୍ତୁ, ଡିଜି ଅଫିସ ଘେରଉଟା ରାଜନୈତିକ ଚାପ ନୁହେଁ। ଆମେ ଯଦି ସେକ୍ରେଟାରିଏଟ ବା ନବୀନ ନିବାସ ଘେରଉ କରନ୍ତୁ, ତାହେଲେ ରାଜନୈତିକ। ଆମେ ପୋଲିସ ପ୍ରଶାସନ କରୁଛି କଣ? ଆମେ ମାନେ ରାଜ୍ୟରେ ମହିଳା ଅସୁରକ୍ଷିତ କଥା କହୁଥିଲେ, ପରୀରେ ଅଙ୍ଗ ତସ୍କରୀ ହେଲା, ଛୁଆମାନେ ଦାଣ୍ଡରେ ମା କୋଳରେ ସୁରକ୍ଷିତ ନୁହନ୍ତି। ଆଜି ଦୁଇ ଜଣ ବୁଜୁର୍ଗ 70-75 ବର୍ଷ ବୟସ୍କର ଲୋକ ଗାଁ ଦାଣ୍ଡରେ ହଣା ଖାଉଛନ୍ତି। ଆ ପାଇଁ ପୋଲିସ ପ୍ରଶାସନ ଦାୟୀ ନୁହେଁ? ଖାକିରେ କଳଙ୍କ ଲାଗୁଛି। ଡିଜିପି ଆରାମସେ ବସିବେ, ଡିଜି ପୋଲିସଙ୍କ ଅଣ୍ଡରରେ ସାରା ଓଡିଶାର ସମସ୍ତ ଥାନା।
ଲାଷ୍ଟ ରିଆକ୍ସନ ଦେବେନ୍ଦ୍ର ସାହୁ, ଅତି 30 ସେକେଣ୍ଡ ଭିତରେ ଦେବେ ଯେ ସମବେଦନାର ମାନେ ଯେତିକି ଆବଶ୍ୟକତା ଅଛି ଏ କ୍ଷେତ୍ରରେ, କୋଉଠି ନା କୋଉଠି ସୁରକ୍ଷାକୁ ନେଇକି ଯୋଉ ଅସହାୟତା, ତାକୁ ନେଇକି ମଧ୍ୟ ଗୋଟେ ବିରାଟ ପ୍ରଶ୍ନ
ତ ଯେପର୍ଯ୍ୟନ୍ତ
ନାଇଁ, ବର୍ତ୍ତମାନ ଆମେ ସବୁଠାରୁ ବେଶୀ ଭୟଭୀତ ଯେ ମାହାଙ୍ଗା ଲୋକ ଏକା ଅସୁରକ୍ଷିତ ହେଇଯାଇଛନ୍ତି ୟା ପରେ, କାହିଁକିନା ଯୋଉଭଳି ଭାବରେ ମର୍ଡର ହେଲା ତାକୁ ଚିହ୍ନି ହେଉନଥିଲା।
ତାଙ୍କ ପରିବାର। ଓକେ ଓକେ
ମୁଁ ନିଜେ ଦେଖିଛି ମର୍ଡର ପରେ ପରେ ମୁଁ ଆସି ପହଞ୍ଚି।
ଓକେ,
କିନ୍ତୁ ମୋତେ ବର୍ତ୍ତମାନ ଲାଗୁଛି ଯଦି ମାହାଙ୍ଗାରେ ଏ କେସ୍କୁ କୌଣସି ଉପାୟରେ ଇନଭେଷ୍ଟିଗେସନ ଠିକ୍ ନ ହବ, ତାହେଲେ ଲୋକ ପଦାକୁ ଯାଇପାରିବେନି।
ଆଚ୍ଛା, ଦେଖିବା କଥା ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ଗିରଫଦାରୀ ହୋଇଛି ଏବଂ ଯେଉଁମାନଙ୍କ ନାଁରେ ଏତଲା ରହିଛି ସେମାନେ ତଦନ୍ତ ସ୍କାନରକୁ ଆସୁଛନ୍ତି ନା ନାହିଁ, ଏବଂ ଯେଉଁ ଦାବି ଭାରତୀୟ ଜନତା ପାର୍ଟି ଲଗାତାର କରୁଛି ଯେ ମନ୍ତ୍ରୀଙ୍କ ବହିଷ୍କାର, ତାକୁ କେତେ ଦୂର ସରକାର ଆକ୍ସନ ମୋଡରେ ଆସିକି ସେଭଳି ଏକ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? କାରଣ ଆମେ ଅନେକ କ୍ଷେତ୍ରରେ ଦେଖିଛୁ ଯେ ହଠାତ୍ ସେ ବାବଦରେ ଆକ୍ସନ ମୋଡକୁ ସରକାର ଆସିନାହାନ୍ତି। ଏହି କ୍ଷେତ୍ରରେ ଏକ ବ୍ୟତିକ୍ରମ ହେବ କି ଏବଂ ଆକ୍ସନ ମୋଡକୁ ଆସିବେ କି ସରକାର, ତାହା ସମୟ ହିଁ ନିର୍ଦ୍ଧାରଣ କରିବ। ବହୁତ ବହୁତ ଧନ୍ୟବାଦ ପ୍ରଭାତୀ ମ୍ୟାଡାମ। ଦେବେନ୍ଦ୍ର ସାହୁ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏବଂ ରାଜାରାମ ଶତପଥୀ ବରିଷ୍ଠ ସାମ୍ବାଦିକ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।